ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 1 ମେରୁ ଦେବଗୁରୁ ବୃହସ୍ପତି ତାଙ୍କର ରାଶି ପରିବର୍ତ୍ତନ କରିଛନ୍ତି ଏବଂ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ଫଳଦାୟକ ଅଟେ। କେଉଁ ଫଳ ଶୁଭ ନା ଅଶୁଭ, କ'ଣ ଫଳ ରହିବ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଜି ଆମେ ଡିସ୍କସନ୍ କରିବା ସିଂହ ରାଶି ଉପରେ। ତ ବନ୍ଧୁଗଣ, ସିଂହ ରାଶିର ଏହି ଦେବଗୁରୁ ବୃହସ୍ପତିଙ୍କର ମେ 1ରୁ ଯେଉଁ ରାଶି ପରିବର୍ତ୍ତନ ହେଇଛି, 13 ମାସ ପର୍ଯ୍ୟନ୍ତ ପାଖାପାଖି ରହିବ। ତ ଏହି ସମୟରେ ତାଙ୍କର ସିଚୁଏସନ୍ କ'ଣ ରହିବ, ସିଂହ ରାଶିଙ୍କର କେଉଁ କ୍ଷେତ୍ରରେ ଲାଭ ରହିବ ଏବଂ କେଉଁ କ୍ଷେତ୍ରରେ କ୍ଷତି ରହିବ, କେଉଁ ବିଶେଷ କ୍ଷେତ୍ରରେ ତାଙ୍କୁ ସାବଧାନ ରହିବାକୁ ପଡ଼ିବ, ସେଇ ଜିନିଷ ଉପରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସିଂହ ରାଶି ଯିଏକି ଆପଣ ରାଶିର ପ୍ରତୀକରୁ ହିଁ ଜାଣିପାରୁଥିବେ, ଗୋଟେ ସିଂହ ତାର ହେଲା ପ୍ରତୀକ। ଏହିମାନେ ଲିଡର ହେବା ପାଇଁ ପସନ୍ଦ କରନ୍ତି। ମାନେ ଯେଉଁ ଗ୍ରୁପ୍ ଥାଏ, ଗ୍ରୁପରେ ମିଶିବାକୁ ଏମାନେ ଚାହାନ୍ତିନି। ଗ୍ରୁପର ଆଗରେ, ମାନେ ସେ ଭିଡ଼ ଭିତରେ ନୁହେଁ, ଭିଡ଼ ଆଗରେ ରହିବା ପାଇଁ ଏମାନେ ଚେଷ୍ଟା କରନ୍ତି। ଭିଡ଼କୁ ନିଜ ପଛରେ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଏମାନେ ଚାହାନ୍ତି ସଦାସର୍ବଦା ଏମାନଙ୍କର କଥାକୁ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଏମାନେ ସେଇ ଲେଭେଲକୁ ପହଞ୍ଚି ଯାଆନ୍ତୁ, ଏଇ କଥା ଚାହାନ୍ତି ସେମାନେ। ତ ବନ୍ଧୁଗଣ, ବହୁତ ବଢ଼ିଆ ଏବଂ ତାଙ୍କର ବହୁତ ଭଲ ଗୁଣ ମଧ୍ୟ ରହିଛି। ତ କେଉଁ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବେ। ସିଂହ ରାଶି ଆପଣଙ୍କର ଯଦି ଦେଖିବା, ନବମରେ ବୃହସ୍ପତି ଥିଲେ, ଯାହାକି ଆପଣଙ୍କର ଭାଗ୍ୟକୁ ମଧ୍ୟ ତେଜ ହେଉଥିଲା, ଆପଣଙ୍କର ଭାଗ୍ୟକୁ ମଧ୍ୟ କିଛି ସପୋର୍ଟ ମିଳୁଥିଲା। କିନ୍ତୁ ବନ୍ଧୁଗଣ, ଦଶମକୁ ବୃହସ୍ପତି ଯିବେ, କିଛି କ୍ଷେତ୍ରରେ ଲାଭ ରହିଛି, କିଛି କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ। କେଉଁ କେଉଁ କ୍ଷେତ୍ର ଆପଣଙ୍କୁ ଯଦି ଦେଖିବା, ସପ୍ତମରେ ଶନି ଅଛନ୍ତି, ଅଷ୍ଟମରେ ରାହୁ ଏବଂ ନବମରେ ବୃହସ୍ପତି ଥିଲେ, ଦଶମକୁ ଗଲେ, ଦ୍ୱିତୀୟରେ କେତୁ ଅଛନ୍ତି। ମୁଖ୍ୟତଃ ଗୋଚର ଚାରି ଗ୍ରହଙ୍କୁ ନେଇକି ଦେଖାଯାଏ ମେନ୍ କରି। ତ ବନ୍ଧୁଗଣ, ଏହି ସମୟ, ଏହି ମେ 1ରୁ 13 ମାସ ପର୍ଯ୍ୟନ୍ତ, ପାଖାପାଖି 13 ମାସ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସ୍ଥିତି ରହିଛି ତା କିଛି ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି, ବିଶେଷ ପରିବର୍ତ୍ତନ ହେଉଛି ବନ୍ଧୁଗଣ। କାରଣ ଯେତେବେଳେ ଦେବଗୁରୁ ବୃହସ୍ପତି ଦଶମ ଭାବକୁ ଯିବେ, କ'ଣ କ'ଣ ଆପଣଙ୍କର ଚେଞ୍ଜ ହେବ? ଆପଣଙ୍କ ପୂର୍ବତଃ ଶୁଭ ଫଳ ବିଚାର କରିବା। ତ ଯଦି ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଆପଣ ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ପାଇନାହାନ୍ତି ବା ଚାକିରି ପାଇଁ ପ୍ରୟାସ କରୁଛନ୍ତି ବା ନୂତନ ଚାକିରି ଖୋଜୁଛନ୍ତି, ଏହି ସମୟ ପାଇଁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। କାରଣ କର୍ମକ୍ଷେତ୍ରରେ ବସିଛନ୍ତି ଦେବଗୁରୁ ବୃହସ୍ପତି, ତ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ। ହଁ, କିଛି ମଝି ସମୟରେ ଦେବଗୁରୁ ବୃହସ୍ପତି ଅସ୍ତ ହେବେ, ସେହି ସମୟରେ ଟିକେ ନିଜକୁ ଶାନ୍ତ ରଖିବେ, ବିଶେଷ ଫଳଦାୟକ ହେବନି। କିନ୍ତୁ ବାକି ସମୟ, ଅନ୍ୟଥା ସମୟ ଆପଣଙ୍କ ବିଶେଷ ଶୁଭଦାୟକ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଏହି ସମୟରେ ସୁବର୍ଣ୍ଣ ସୁଯୋଗ ନେଇକି ଆଣିଛନ୍ତି, ଆପଣଙ୍କୁ ଚାକିରି ପ୍ରଦାନ କରିବେ। ଆପଣ ଯଦି ଭଲ ଭାବେ ପ୍ରିପାରେସନ୍ କରୁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣଙ୍କୁ ଚାକିରି ମିଳିବାର ଯୋଗ ଦେଖାଯାଉଛି ଆଗକୁ। ତା ସହ ଯଦି ଚାକିରିରେ ଅଛନ୍ତି ଏବଂ ପ୍ରମୋସନ୍ ପାଇଁ ଚାହୁଁଛନ୍ତି, ପ୍ରମୋସନ୍ ମଧ୍ୟ ମିଳିବ, ତାହା ଯୋଗ ବତାଉଛି। ବନ୍ଧୁଗଣ, ଯଦି ବ୍ୟାପାର କରୁଛନ୍ତି, ତେବେ ବ୍ୟାପାର ଏହି ସମୟରେ ଆପଣଙ୍କ ବହୁତ ବଢ଼ିଆ ଚଳିବ। ଯଦି ଲୁହା ଜନିତ, କଳକାରଖାନା ଜନିତ, ଚମଡ଼ା ଜନିତ କାମ କରୁଛନ୍ତି ବା ଶିକ୍ଷା ବି ର କିଛି କାମ କରୁଛନ୍ତି, ଧନର କିଛି କାମ କରୁଛନ୍ତି, ଏହି ସମୟରେ ଆପଣଙ୍କର ବିଶେଷ କାର୍ଯ୍ୟର ଉନ୍ନତି ହେବାର ଯୋଗ ଦେଖାଯାଉଛି। ତଥା ଏହି ସମୟରେ ଆପଣଙ୍କ ଯେଉଁ କାମ ଗୁଡ଼ାକ ରହିଛି ବୃଦ୍ଧି ହେବାର ଦେଖାଯାଉଛି, କାମରେ ବୃଦ୍ଧି ହେବାର ଦେଖାଯାଉଛି। ତ ଆପଣଙ୍କର ବିଶେଷ ଭଲ ରହିଛି କାମ କାର୍ଯ୍ୟକ୍ଷେତ୍ରରେ। ତା ସହ ଯଦି ଜମି ବାଡ଼ି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଲାଭଦାୟକ। କାରଣ ଦେବଗୁରୁ ବୃହସ୍ପତିଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ପଡ଼ିଲା ଦଶମରୁ। ତ ତେଣୁକରି ଏହି ସମୟରେ ଆପଣ ଯାନବାହନ, ଘର ଦ୍ୱାର, ପ୍ରପର୍ଟି ଚାହିଁଲେ, ଆପଣ ଯଦି ଚାହୁଁଛନ୍ତି କିଣିପାରିବେ ଆପଣ। ଶନିଙ୍କର ମଧ୍ୟ ଦଶମ ଦୃଷ୍ଟି ପଡ଼ୁଛି, ଶୁଭ ଦୃଷ୍ଟି ପଡ଼ୁଛି, ତେଣୁକରି ଆପଣ କିଣିପାରିବେ। ତା ସହ ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାବକୁ ପଞ୍ଚମ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଭାବକୁ, ଏଠାରେ କ'ଣ ହେଉଥିଲା, କେତୁ ଦେବ ବସିଛନ୍ତି, ତେଣୁକରି ଟିକେ ଅସ୍ଥାୟୀ ହେବ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ଦୃଷ୍ଟି ପଡ଼ୁଛି, ଆପଣ ଏଠାରେ କ'ଣ ହେବ, କମ୍ ଧନ ଆୟ କଲେ ମଧ୍ୟ ଆୟ ହେବ, କମ୍ ଧନ ଆୟ କଲେ ମଧ୍ୟ ଆପଣ କିଛି ସଞ୍ଚୟ କରିପାରିବେ। ଯେଉଁ ଖର୍ଚ୍ଚ ହେଉଥିଲା ସେଥିରୁ ମଧ୍ୟ ଆପଣ କିଛି ସଞ୍ଚୟ କରିପାରିବେ। ଏହି ସମୟରେ ବିଶେଷ ଧ୍ୟାନ ରଖନ୍ତୁ, ତେଣୁକରି ତାହା ଆପଣ ସଞ୍ଚୟ କରି ରଖିପାରିବେ। ତା ସହ ଯେତେବେଳେ ଆପଣଙ୍କ ଷଷ୍ଠକୁ ଦୃଷ୍ଟି ପଡ଼ୁଛି, ନବମ ଦୃଷ୍ଟି ଦେବଗୁରୁ ବୃହସ୍ପତିଙ୍କର, କ'ଣ ହେବ ଏଠାରେ? ରୋଗ, ଋଣ, ଶତ୍ରୁ ଏହି କ୍ଷେତ୍ରରୁ ଆପଣ ବଞ୍ଚିପାରିବେ। ହଁ, ତାଙ୍କର ନୀଚ ରାଶି ଅଛି ଅଟେ, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳମୟ, ଅମୃତମୟ ଦୃଷ୍ଟି କୁହାଯାଏ ଏବଂ ସେ ଜଣେ ହେଲେ ତାତ୍କାଳିକ ନୈସର୍ଗିକ ଶୁଭ ଗ୍ରହ। ତେଣୁକରି ଆପଣ ବିଶେଷ ସମସ୍ୟା କିଛି ଦେବେ, ଯେହେତୁ ଦୃଷ୍ଟି ପଡ଼ୁଛି ନିଚ ଗ୍ରହକୁ, କିଛି ସମସ୍ୟା ଦେବେ, କିନ୍ତୁ ବଞ୍ଚେଇବେ ବି ସେ, ବଞ୍ଚେଇବେ ବି ସେ। ବନ୍ଧୁଗଣ, କିଛି ପେଟ ଜନିତ ସମସ୍ୟା ହେବାର ଦେଖାଯାଉଛି। ତା ସହ ରାହୁ ଅଷ୍ଟମରେ ଅଛନ୍ତି, କିଛି ଦୁର୍ଘଟଣା ଆଦି ହେବାର ମଧ୍ୟ ଯୋଗ ଦେଖାଯାଉଛି। ତାହା ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ପ୍ରତି ସତର୍କ ରୁହନ୍ତୁ। ଲୌହଜନିତ ଆଘାତ ପ୍ରତି ସତର୍କ ରୁହନ୍ତୁ। ବନ୍ଧୁଗଣ, ଅକସ୍ମାତ କିଛି ଘଟିବାର ଯୋଗ, କିଛି ଖରାପ, ତାହା ମଧ୍ୟ ଆପଣ ସତର୍କ ରହିବାର ଅଛି। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଯେଉଁ ରୋଗ ମାନେ ସେ ଜିନିଷ ପ୍ରତି ଆପଣଙ୍କୁ ପ୍ରଥମେ ଡାଲିବେ, କିନ୍ତୁ ତାପରେ ଆପଣଙ୍କୁ ସମସ୍ୟାରୁ ସମାଧାନ ମଧ୍ୟ ଦେବେ, ତାର ମୁକ୍ତି ମଧ୍ୟ ପ୍ରଦାନ କରିବେ। ବନ୍ଧୁଗଣ, ଏହି ସମୟରେ ଆପଣ ଯଦି ବିବାହ କରିନାହାନ୍ତି ଏବଂ ବିବାହ ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣ ଟିକେ ସ୍ଥାୟୀ ରଖିଦିଅନ୍ତୁ, ସ୍ଥିର ରଖିଦିଅନ୍ତୁ, ସେଇ କାମକୁ ସ୍ଥଗିତ ରଖିଦିଅନ୍ତୁ। ଏବେ ସେଇ କାମ ଆଗକୁ ବଢ଼ିବାର ନାହିଁ, କାରଣ ଦେବଗୁରୁ ବୃହସ୍ପତିଙ୍କ ଆପଣଙ୍କୁ ଶୁଦ୍ଧି ନାହିଁ। ତେଣୁକରି ଯଦି ବିବାହ କର୍ମ ଆଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଶୁଭ ନୁହେଁ, ସେତିକି ଭଲ ଲାଭ ଦେବନି। ଲଗ୍ନ କୁଣ୍ଡଳୀ ମୁଁ ଦେଖୁନି, ଆମେ କେବଳ ରାଶିକୁ ଗୋଚରକୁ ଦେଖି ବିଚାର କରୁଛି ବନ୍ଧୁଗଣ। ତ ଆପଣଙ୍କ ନାମ ରାଶିକୁ ଦେଖି ବିଚାର ଚାଲିଛି। ତ ଯଦି ସନ୍ତାନର ମଧ୍ୟ ପ୍ଲାନିଂ କରୁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ବିଶେଷ ଲାଭପ୍ରଦ ରହିବ ନାହିଁ, ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କର ଦୃଷ୍ଟି ମଧ୍ୟ ପଡ଼ୁନାହିଁ। କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଭଲ ପ୍ରେଜେଣ୍ଟେସନ୍ ରହିବ, ତାଙ୍କର ଭଲ ରହିବ, କାରଣ ଦେବଗୁରୁ ବୃହସ୍ପତି ଦଶମରେ ଅଛନ୍ତି। ହୁଏତ ସେ ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ସେ ଭଲ ଅଛନ୍ତି, ଶୁଭ ଅବସ୍ଥାରେ ଅଛନ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ରହିବ। ଯଦି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସେମାନେ ଯାଉଛନ୍ତି, ସେଟା ଜିତିବାର ମଧ୍ୟ ଯୋଗ ଦେଖାଯାଉଛି, ଚାକିରି ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆପଣଙ୍କର କେଉଁ କ୍ଷେତ୍ରରେ ସାବଧାନ ରହିବାର ଅଛି ଜାଣିଲେ, କେଉଁ କ୍ଷେତ୍ରରେ ଉନ୍ନତି ହେବ ତାହା ଆପଣ ଜାଣିଲେ। ଏବେ ଆମେ ବିଚାର କରିବା ପ୍ରତିକାର କ'ଣ। ଯାହା ଖରାପ ବତେଇଲି, ଉପାୟ କ'ଣ କରିବେ? ତ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କର ଜାତକରେ ଲଗ୍ନ କୁଣ୍ଡଳୀରେ ଯଦି ଦେବଗୁରୁ ବୃହସ୍ପତି ଶୁଭ ହେଇକି ଅଛନ୍ତି ଏବଂ ଡିଗ୍ରୀ କମ୍ ଅଛି, ଆପଣଙ୍କର ଜାତକ ଖୋଲି ଦେଖନ୍ତୁ, ଦେବଗୁରୁ ବୃହସ୍ପତି କେଉଁଠି ଅଛନ୍ତି ଦେଖନ୍ତୁ। ତା ଶୁଭ ଅଛନ୍ତି କି ଅଶୁଭ ଅଛନ୍ତି କେମିତି ଜାଣିବେ? ଆମର ଭିଡ଼ିଓ ପ୍ରତ୍ୟେକ ମାନେ ବୃହସ୍ପତିଙ୍କର ଲଗ୍ନରୁ ନବମ ପର୍ଯ୍ୟନ୍ତ, ଲଗ୍ନରୁ ଦ୍ୱାଦଶ ପର୍ଯ୍ୟନ୍ତ କେଉଁ ଭାବରେ ଥିଲେ ଶୁଭ ଅବସ୍ଥାରେ କ'ଣ ଫଳ ଦେବେ, ଅଶୁଭ ଅବସ୍ଥାରେ କ'ଣ ଶୁଭ ଅଛନ୍ତି ନା ଅଶୁଭ ଅଛନ୍ତି, କେଉଁ ରାଶି ସହ ଥିଲେ, ଆମେ ଭିଡ଼ିଓ ଛାଡ଼ିକି ଆପଣ ଯାଇକି ଦେଖିପାରିବେ। ଗୋଟିଏ ଭିଡ଼ିଓ ଦେଖିନିଅନ୍ତୁ, କେଉଁଠି ଅଛନ୍ତି ଦେଖିକି ଶୁଭ ଅଛନ୍ତି ନା ଅଶୁଭ ଅଛନ୍ତି ଆପଣ ଜାଣିପାରିବେ। ଏବଂ ଦେଖିନିଅନ୍ତୁ, ଯଦି ଶୁଭ ଥାଇକି ଡିଗ୍ରୀ କମ୍ ଅଛି, ତେବେ ତାଙ୍କର ଗୋଟିଏ ରତ୍ନ ଧାରଣ କରନ୍ତୁ, ତାହା ଆପଣଙ୍କୁ ଶୁଭ ଫଳ ଦେବ। ଏବଂ ଯଦି ଅଶୁଭ ଅଛନ୍ତି, ତାଙ୍କର ଆପଣ ଦାନ କରିପାରିବେ ବା ବୀଜ ମନ୍ତ୍ର ଜପ କରିପାରିବେ। ବୀଜ ମନ୍ତ୍ର କ'ଣ? ଓମ୍ ବ୍ରହ୍ମ ବୃହସ୍ପତି ନମଃ। ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରନ୍ତୁ ବନ୍ଧୁଗଣ, ଯାହାକି ଆପଣଙ୍କ ପାଇଁ ଶାନ୍ତିଦାୟକ ରହିବ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ମିଳିବ, ଉନ୍ନତି ହେବ, ଆଗକୁ ବଢ଼ିପାରିବେ। ବନ୍ଧୁଗଣ, ଆପଣ ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଧନ୍ୟବାଦ। ରାଧେ ରାଧେ।
अलबेला।